ଜୁହାର, ବିଏନ୍ ନ୍ୟୁଜ୍ରେ ସ୍ୱାଗତ। ଆଜି 24 ଡିସେମ୍ବର ଭୋର ସକାଳେ ପ୍ରାୟ 30 ପଟ ହାତୀ ବିନକା ନୁ ନଦୀ ଡେଗିକରି ଖାପସିପାଲି ଆଡ଼କେ ପହଞ୍ଚିଥିଲେ। ସୂଚନା ଅଛି ଯେ ସେନେ ହାତୀପଲ ଧାନ ଫସଲ ନଷ୍ଟ କରି କରି ବରମକେଲା ଆଡ଼କେ ଆସିଛନ୍। ଖବର ପାଇକରି ବନ ବିଭାଗ ବାଲେ ସେନେ ପହଞ୍ଚିକରି ଫଟକା ଫଟାଲେ ଆଉ ଖେତେ ନିଆଁ ବି ଲଗାଲେ, କିନ୍ତୁ ସନ୍ଧ୍ୟା ହେଇଯିବାର ଲାଗି ହାତୀପଲ ସହରା ଟିକରା ତାଲପାଲି ମଝିରେ ଥିବା ବୁଦାନେ ରହିଯାଇଛନ୍। ସେନେ କେନ୍ସି ଲୁକସାନର ସୂଚନା ନାଇଁନ। ବିଏନ୍ ନ୍ୟୁଜ୍କେ ଭିଡ଼ିଓ ପଠେଇଛନ୍ ଗ୍ରୀନ୍ ଡୋଲା ବରମକେଲାର ତ୍ରିଲୋଚନ ଭୟ ବାବୁ। ତାଙ୍କେ ଆମର ଅନେକ ଧନ୍ୟବାଦ। ଆପଣମାନେ ବି ଆମକେ ସଠିକ ଖବର ଭିଡ଼ିଓ ସହିତ ପଠାଉନ୍, ଆମର ଏତେ ନିବେଦନ। ଧନ୍ୟବାଦ, ଜୁହାର।
40 ପରେ।
ଗନି ନା
ଖାଲି ରେଷ୍ଟ ଯେତେବେଳେ ବାହାରୁଛନ୍, ଭିଲି ଭିଲି ବାହାରୁଛନ୍, ଫେର୍ ଢୁକି ଯାଉଛନ୍।
ଅଲେ ତମର ଗାଡ଼ି କେନ୍ ରଖିଛ?